ତମେ ମତେ କୁହନି, ସେତେବେଳେ ମୁଁ ଆସି ବୋଉ, ମୋ ମା ଆଉ ସେ ମୋ ଭାଣିଜୀ ଆସିକି ପହଞ୍ଚିଲେ। ସେ ଜଷ୍ଟ ଏଠି ମାନେ ଗାଡ଼ିରୁ ପଡ଼ିଗଲେ। ପଡ଼ିଗଲା ମୋ ବୋଉ ଅଛି ଉପରେ, ସେଇଠୁ ମୋ ଭାଇ, ଏ ଭାଇ ଯିଏ ଉପରେ ଅଛନ୍ତି।
ମୁଁ ଅଛି ଉପରେ।
ବୋଉ ସେଠୁ ପଚାରିଲା, ସେଠୁ ସିଏ କହିଲେ, "ମା ପ୍ରଣାମ।" ସେଠୁ ବୋଉ କହିଲେ ଏ। ତାପରେ ତମେ କୋଉ ରୁଲରେ ବୁଝେଇଲ, କେମିତି ଏକ୍ସେଲରେ ମୋ ବୋଉକୁ ବୁଝେଇଲ ତମେ?
ମା ମତେ କହିଲେ ଯେ କିଏ ଓ ଆ, ହାତୀ ତ ଏ, ଏ, ଓ ଆପା ଆ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଏମିତିକି ଆଜିକା ଘଟଣା ଏଟା। ଆଜି ଜଷ୍ଟ ମୁଁ ସେଠି ମୁଁ କିଛି କାମରେ ବ୍ୟସ୍ତ ଥିଲି। ସେତିକିବେଳେ ମୋର ମା ଆଉ ମୋ ଭାଣିଜୀ ଆସିଥିଲେ। ଏ ଭାଇଙ୍କ ସହିତ ଯେତେବେଳେ ପଚାରିଥିଲେ ଇଏ ଇଏ କ'ଣ କରିକି, ମୋ ଭାଇ ବି ତାଙ୍କୁ ଏମିତି ଆକ୍ସନରେ ବୁଝେଇଲେ। ମୁଁ ବି ବହୁତ ଖୁସି ହେଲି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି। ଫିର୍ ବି ଏବେ ଆଉ ଗୋଟେ ବି ଭାଇଙ୍କର ଆଉ ଗୋଟେ ବି କଥା ବି କିଛି ଶୁଣିବାର ଅଛି। ୟାଙ୍କୁ ଏବେ ଯୋଉ ଆପଣ ଯୋଉଟା କରୁଥିଲେ, ୟାଙ୍କ ସହିତ ଟିକେ କଲେ ସେଇଭଳିଆ ଯୋଉ କଥା ହେଇକି ଯାଉଥିଲେ ଯେମିତି।
କଥା କ'ଣ ହେବି, ଏଇଭଳିଆ ବହୁତ ରଙ୍ଗ ଫୋନ ନମ୍ବର ଫୋନରେ ଆସେ।
ପୂଜା କରିବ।
ର, ମୋ କଥା ମଝିରେ କହିବିନି।
ଭୋଗ କରିଦେବ।
ମାନେ ମୁଁ ଆଜ୍ଞା ସବୁବେଳେ ଟୋକା ହେଇକି ରହିଲେ କ'ଣ ହବ?
ବୁଲିଆ ଚାରିପଟେ।
ବେଳେ ବେଳେ ବୁଢ଼ା ରୋଲ ବି କରିଦିଏ। ଧର ମୋର ବିଜି ଥିବି, ଗୋଟେ ସଡନ୍ ଗୋଟେ ଫୋନ୍ ଆସିବ ଅଫିସରୁ, "ସାର୍, ଆପଣ ଆସନ୍ତୁ, ଆପଣ ଟାଇମ୍ ହେଇଗଲାଣି, ପିଲା ଆସିଲାଣି, ଏସା ତେସା କ୍ଲାସ୍।" ମୁଁ ଆଜ୍ଞା ସେଇଠୁ କ'ଣ କହିଦିଏ, "ହ୍ୟାଲୋ, ହଁ, କିଏ ରେ? ହଗରା ଇଏ ବାପା, କ'ଣ କହୁଥିଲୁ? ଇଏ ପୁଅ ନାହିଁ ରେ, ବୋଧେ ବଜାର ଫଜାର ଯାଇଛି, ଆଉ ମୋବାଇଲ ଛାଡ଼ି ଦେଇ ଯାଇଛି, ବୁଝିଲୁ, ଚାର୍ଜ ବସେଇଛି।" ଏଇଭଳିଆ କହିକି ମୁଁ ଆଡଜଷ୍ଟ କରିଦିଏ, ବୁଝିଲୁ?
ଯାଉ,
ଇଏ ମା ସାଙ୍ଗରେ ଦେଖନ୍ତୁ, ମୋ ବୟସ କେତେ, ମାର ବୟସ କେତେ, କିନ୍ତୁ ମୁଁ ଆଜ୍ଞା ଏଇଟା ବାଳ କଲର କରିକି ଆକ୍ସନ କଲି। କ'ଣ ବାଳ କଲର କରିଛି? ବୋଲେ, "ଆରେ ମା, ମୋର ଆଉ ବଳ ବୟସ ଗଲାଣି ଅଛି ନା, କରାଟ ଫରାଟ ଝୋଳଟା ଆଉ ଖାଇପାରୁଛି ନା ଏବେ ନୁହେଁ।" ଇଏ ଆସୁଛନ୍ତି ବର୍ତ୍ତମାନ, ନାରୀ ନୁହେଁ ନାରାୟଣୀ। କିନ୍ତୁ ବିଶ୍ୱାସ କରେନି, ଇଏ ନାରୀ ଯେତେବେଳେ ରାଗିଯିବେ, ସବୁ ନାରୀଙ୍କ କଥା କହୁଛି ଆକ୍ଚୁଆଲି ସତରେ, ନାରୀ ସବୁ ନାରୀ ନୁହେଁ ନାରାୟଣୀ, ଲକ୍ଷ୍ମୀ ପ୍ରତିମା। କିନ୍ତୁ ରାଗିଗଲେ ରାକ୍ଷସ ଶୁଣୁ ପିତା ଶୁଣୁ। ଫାଇନାଲ ପରୀକ୍ଷା କରି ଦେଖୁନାହାନ୍ତି। ଏଇ ଯୋଉ ସ୍ତ୍ରୀ କଥା, ସ୍ତ୍ରୀ ମାନଙ୍କ କଥା ସବୁ କହିଲି, ମାନେ କ'ଣ ଭାଇ, ଭାଉଜ, ମା, ଏଇସବୁ ବିଷୟରେ ଭଲ କଥାଟା କହିଲି। କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ଏ ସ୍ତ୍ରୀ ଲୋକ ଖାଲି ମୋବାଇଲ ସିନା ଦେଖିବାକୁ ରାହୁ, କଥାବାର୍ତ୍ତା ଏସା ତେସା, ସିଏ ଖାଇଗଲା, ଇଏ ନେଇଗଲା, ତା ସ୍ତ୍ରୀ କଥା ଏମିତି ଜାଣିଥିଲୁ, ଇଆ ସ୍ୱାମୀ କଥା ଜାଣିଥିଲୁ, ଏଇଭଳିଆ ସବୁ। ଆଜ୍ଞା ଠିକ୍ ଆମ ଓଡ଼ିଆ ସଂସ୍କାର ପରମ୍ପରା ଜିନିଷ, ମାନେ ମେନ୍ ଜିନିଷ କ'ଣ ଜାଣିଛନ୍ତି? ଶଙ୍ଖ ଫୁଙ୍କିଆ not ରିଚେବୁଲ୍। ହୁଳ ହୁଳି ଦେବା ନାଇଁ, ଆଙ୍ଗୁଳି ପୁରେଇକି ବୁଲେଇ ଦେଉଛନ୍ତି। କିନ୍ତୁ ମୁଁ ଆଜ୍ଞା ନ୍ୟାଚୁରାଲ ଆପଣଙ୍କୁ ଶୁଣେଇବି। ଦେଖନ୍ତୁ, ମୋ ହାତରେ ଶଙ୍ଖ ଅଛି କି? ଶଙ୍ଖ ନାହିଁ ନା? କିନ୍ତୁ ମୁଁ ଶଙ୍ଖ ଭଳିଆ ଆବାଜ କରିବି, ଦେଖନ୍ତୁ, ଆପଣ ବି କରିପାରିବେ। ଏ ଦେଖନ୍ତୁ, ଏମିତି ଲାଇନରେ ରହିବ, ଓଠରେ ଲଗେଇବେ। ଠିକ ହେଲା ନା ନାଇଁ? ସେକେଣ୍ଡଟା ଦେଖନ୍ତୁ ଆଜ୍ଞା, ହୁଳହୁଳି ଆମେ ପୁରୁଷ ହୋଇ କରିଦେଉଛୁ। ଠିକ ଲାଗିଲେ